ଜଣେ ଆମର ଏସ୍ସିଜିର ମାଆଙ୍କ ନାଁ ହେଉଛି ପ୍ରମିଳା ନାୟକ। ମା, ତମର ବୟସ କେତେ ହେବ?
ଯାହେଲେ ହବ କେତେ, 40 ହବ।
ଆଉ ତମ ବାବୁଙ୍କର ବୟସ କେତେ ହେବ?
ବୟସ, ତାଙ୍କ ବୟସ ମୁଁ କହିପାରିବିନି। ତାର ଯାହେଲେ 70 80।
ବାବୁଙ୍କୁ? ଆଉ ଇଏ ତମ ପୁଅକୁ କେତେ ବୟସ, ବଡ଼ ପୁଅକୁ?
ବଡ଼ ପୁଅକୁ ଯାହେଲେ ତାର ଦୁଇଟା ପୁଅ, ଯାହେଲେ ବେଶୀ 15 ବର୍ଷ କି 16 ବର୍ଷ ହେବ। ମୁଁ କେତେ ହେବ ବୋଲି କେତେ ମୁଁ ଜାଣିନି, ତା ବୟସ ଫୟସ ମୁଁ ଜାଣିନି।
ବଡ଼ ପୁଅକୁ କେତେ ହେବ ବୟସ? ନାଇଁ, ବଡ଼ ପୁଅର ଛୁଆ କେତେଟା?
ଛୁଆ ଦୁଇଟା।
ଆଉ ପୁଅକୁ କେତେ ବୟସ ହେବ?
ପୁଅକୁ 17 କି 18 ହେବ ଆଉ।
ହଁ, ତାର ଦୁଇଟା ଛୁଆରେ ତାକୁ କେତେ, 16 ବର୍ଷ ହେବ ବଡ଼ ପୁଅକୁ? ତାର ଦୁଇଟା, ବଡ଼ ପୁଅର କେତେଟା ଛୁଆ ହେଲାଣି?
ବଡ଼ ପୁଅର ଦୁଇଟା ପୁଅ ଆଉ।
ହେଇଗଲାଣି ଦୁଇଟା ପୁଅ? ମାନେ 16 ବର୍ଷ ଏଜରେ ଦୁଇଟା ଛୁଆ ହେଇଗଲାଣି ବଡ଼ ପୁଅର। ଆଉ ଇଏ ବୋହୂ କେତେ ବୟସ ହେବ?
ବୋହୂ ବୟସ ମୁଁ ତାକୁ କହିବିନି କେତେ ବୟସ।
ହଁ, ହଉ, ଛାଡ଼ ସେ କଥା, ବୟସ କଥା ତ ଛାଡ଼। ଇଏ ହଁ, ଛେଳି ତମର କେତେଟା ରଖିଛ?
କହିଲି ମୁଁ 40ଟା ରଖିଲି, ମୋତେ ଏକାରେ ମୋର କେତେ କାମ ଅଛି ଘରେ।
40ଟା? 40ଟା? 40ଟା ଛେଳିକି ଯାହେଲେ ଗୋଟା କେତେ ଟଙ୍କା ହେବ?
ମୁଁ ଏକାରେ କହିବିନି, ମୋ ମୁଣ୍ଡ ଖରାପ ହେଇଯାଉଛି ଖରାରେ।
ଖରା ତ ଠିକ୍ ହଉନି, ଛାଇ ହଉଛି। ହଁ ଯେ, କେତେଟା ଇଏ ଛେଳି କେତେଟା ରଖିଛ କହ?
ଯାହେଲେ 40ଟା ଖଣ୍ଡେ ଆମର, 30 40 40 30ଟା ଖଣ୍ଡେ ଅଛି।
ଛେଳି?
30ଟା। ଆଉ ଏକାରେ ମୋତେ ପଚାରନି।
ଛେଳି 30ଟା ଏକାଳେକା ଏତେ ହେଇଗଲାଣି ଏବେ?
ହବନି, ଜନ୍ମ କଲି ଛୁଆ।
ଗୋଟା କେତେ ଟଙ୍କା ଲେଖା ଛେଳି ହବ?
ଛେଳି ଗୋଟା ଯାହେଲେ 2000, 3000, 4000, 5000, 6000 ଏମିତି ହବ।
ହବ? ତିନିଟା ଛେଳି ବିକିଲେ କେତେ ଟଙ୍କା ହବ?
ତାହେଲେ ଲକ୍ଷେ ଟଙ୍କା ହବ ଆଉ।
ହଁ।
ଆଉ ମୋତେ ଆଉ କହନି, ମୁଁ ଖାଇନି କିଛି, ମୋତେ ମୁଣ୍ଡ ଖରାପ।
ଖାଇବାକୁ ପରା ସେଠି ବିସ୍କୁଟ କ'ଣ କ'ଣ ଧରିଛ ଯେ ହାତକୁ, ହାତରେ କ'ଣ କ'ଣ ଧରିଛ ଜରି ଭିତରେ?
ବିସ୍କୁଟ ଧରିଛି, ସର୍ଫ ଧରିଛି।
ଟିକେ ଦେଖେଇ ଦଉନ, ସମସ୍ତେ ଦେଖିବେ କ'ଣ କ'ଣ ଧରିଛ ଦୋକାନ।
ଧରିଛି।
ନାଇଁ, ଦେଖେଇ ଦିଅ ବାହାର କରିକି କ'ଣ କ'ଣ ଧରିଛ।
ଗୁଣ ଧରିଛି।
ଧରିଦିଅ ଉପରକୁ, ଦେଖେଇ ଦେଖେଇ ଥୁଅ କ'ଣ କ'ଣ ଆଣିଛ ଦୋକାନରୁ।
ଏଇଟା ବିସ୍କୁଟ।
ହଁ।
ଆଉ ଏଇଟା ତେଲ।
ହଁ।
ଆଉ ଏଇଟା ସର୍ଫ।
ସେ ସର୍ଫଟା କେତେ ଟଙ୍କା?
ଗଲେ 10 ଟଙ୍କା।
ଆଉ ବିସ୍କୁଟଟା କେତେ ଟଙ୍କା?
10 ଟଙ୍କା।
ତେଲଟା କେତେ?
25 ଟଙ୍କା।
କେତେ ଟଙ୍କା ହେଲା ସବୁ ଯାକ?
ସବୁ ଯାକ ହେଲା 30 ଟଙ୍କା, 30 25।
ଆଉ ବଢ଼ିଆ ମା କହନ୍ତି, ମାଙ୍କର ବଢ଼ିଆ ହିସାବ। ଦେଖନ୍ତୁ, ଦୋକାନକୁ ଯାଇଥିଲେ, ତମକୁ ଠକାଠକି ତ କେହି କରିନାହାନ୍ତି ଦୋକାନରେ?
ନାଇଁ।
ଅ ହଉ, ତାହେଲେ କେତେ ଟଙ୍କା ନେଇକି ଯାଇଥିଲ ଯେ କେତେ ଟଙ୍କା ଆଣିଲ?
30 50 ଟଙ୍କା ନେଇକି ଯାଇଥିଲି ଆଉ।
କେତେ ଟଙ୍କା ଫେରେଇଲେ ତମକୁ?
ଆଉ 30 ଟଙ୍କା ଫେରେଇଲେ ଆଉ।
ଆଉ ବଢ଼ିଆ ଆଉ, 50 ଟଙ୍କାକୁ 30 ଟଙ୍କା ଫେରେଇଲେ, ବିସ୍କୁଟଟା, ତେଲଟା, ସର୍ଫଟା ଦେଇ ଦେଲେ ଆଉ ନୁହଁ କି? ଦେଇକି 30 ଟଙ୍କା, 50 ଟଙ୍କାରୁ 30 ଟଙ୍କା ଫେରେଇଛନ୍ତି ଆଉ। ତାହେଲେ ସବୁ ଯାକ 20 ଟଙ୍କାର ଦେଇଛନ୍ତି। ଜାଣିପାରୁନାହାନ୍ତି ବୋଧେ, ନୁହଁ? ଜାଣିପାରୁନାହାନ୍ତି ଆଉ। ଜାଣିହିନ୍ତି ନା ଜାଣିନାହାନ୍ତି? ମାଆଙ୍କର ହିସାବ ଦେଖନ୍ତୁ। ଆଉ ମା ବି କେତେ ଟଙ୍କା ନେଇକି ଯାଇଥିଲେ କହିପାରୁନାହାନ୍ତି ଠିକ୍ସେରେ। ଆଉ ମା ପାଇଁ ଲାଇକି ସେୟାର, ମା ପାଇଁ ଲାଇକି ସେୟାର ସବସ୍କ୍ରାଇବ୍ ହେଇଯାଉ।